Hello everyone, back to my new blog video. ଏତେ ଦିନ ଫେର ପରେ ଯାଇକି ମୋ ବ୍ଲଗ୍ ଭିଡ଼ିଓ ଆସିଛି। ଆଜି ଯାଇକି ଥମ୍ବନେଲ୍ ଲାଇନ୍ ଦେଖି ଜାଣିସାରିଥିବେ ଆଜି କୁଆଡ଼େ ଆଇଛି। ଯାଇକି ଆମର ରତ୍ନଗିରିରେ ହଠାତ୍ ଆମର ସୁଟ୍ ପଡ଼ିଲା। ଯାଇକି ସୁଟିଂରେ ଆଇଲୁ, ଯାଇକି ରିଲ୍ସ ସୁଟିଂ। ଯାଇକି ଆମର ଭାଇମାନେ ସବୁ ଆଇଛନ୍ତି। ଯାଇକି ମୁଁ ବ୍ଲଗ୍ କରିବା ପାଇଁ ଆଇଛି। ଦେଖିବା ତ ମୁଁ ଲୋକେସନ୍ଟା ପୁରା ଖତରା ଅଛି, ଖାସ୍ କରି ପାଗଟା ଟିକେ ଭଲ ନାହିଁ ବୋଲିକି। ଆଉ ଆମେ ତାପରେ ଯିବା ଉଦୟଗିରି। ଆଉ ଯାହା ବି ହେବ, ଯଦି ବି ଦେଖୁଛନ୍ତି ଭାଇମାନେ, ଯେଉଁ ଭାଇମାନେ ଦେଖୁଛନ୍ତି, ନିଶ୍ଚୟ ସେୟାର କରିବେ ଅନ୍ୟ ଜଣଙ୍କ କତିକି। କେମିତି ହେଇଛି ନିଶ୍ଚୟ କମେଣ୍ଟରେ କହିବେ। ଆଉ ରତ୍ନଗିରିର ଭ୍ୟୁଟା ଆସି ପୁରା ଦେଖାଉଛି ଦିନ ଭଳିଆ। ଦେଖିପାରୁଥିବେ ମନ୍ଦିର ପାଖରେ ପୁରା ସବୁ ପୁରା ଦେଖିପାରୁଥିବେ, ପାହାଡ଼ ତଳେ ପୁରା ଗଛ ଲତା କେତେ ସୁନ୍ଦର ଦେଖାଯାଉଛି, ପୁରା ଖଦରା ଖଦରା। ଆଉ ଭାଇମାନେ ସେଠି ରିଲ୍ସ କରୁଛନ୍ତି। ଭାଇମାନଙ୍କ କତିକି ଯିବା, କ'ଣ ଆଜି କେଉଁ ଗୀତରେ ପ୍ରାକ୍ଟିସ୍ ଅଛି, ତାପରେ ଯିବା ଅଲଗା ଜାଗାକୁ ବୁଲିବା ପାଇଁ। ଆଉ ସେଠିକୁ ମଉସାମାନେ କ'ଣ ସେଠି ପୁରା ଦେଖିବା ତ କେତେ ଲୋକ ଅଛନ୍ତି। ରିଲ୍ସ ସୁଟିଂ ଚାଲିଛି ଆମର ଭାଇମାନଙ୍କର, ଆକ୍ସନ୍ ଚାଲିଛି ଆଜ୍ଞା, କ୍ୟାମେରା ରୋଲ୍ ଆକ୍ସନ୍। ଓ ବାବା, କେତେ ଆକ୍ସନ୍! ଓ ନେଲୁ। ଦେଖିବା ତମ ସୁଟିଂଟା ଷ୍ଟାର୍ଟ। ଆମେ ନ୍ୟୁ ଲୋକେସନ୍ ଆସି ପହଞ୍ଚି ଯାଇଛୁ, ଯାଇକି ବାଘ ପାହାଡ଼। ଦେଖିପାରୁଥିବେ, ଆମ ନ୍ୟୁ ଲୋକେସନ୍ ଆସି ପହଞ୍ଚି ସବୁଆଡ଼େ ସୁଟ୍ ଚାଲିଛି ଦେଖିପାରୁଥିବେ। ଆଉ ବାଘ ପାହାଡ଼ ଏଟା। ହେ ହିରୋ ଆଇଲେ ଆମର ଆଜ୍ଞା। ଏଇଟା ସ୍କୁଲଟା ବୋଧେ, ଏଇଟା ସ୍କୁଲ ନା କ'ଣ? ଆଉ ଦେଖିପାରୁଥିବେ ବହୁତ ପୁରା ପରଫର୍ମାନ୍ସ ପୁରା ବେଷ୍ଟ ଚାଲିଛି। ଯାଇକି ବେଷ୍ଟ ଚଏସ୍ ଦେଉଛନ୍ତି ସମସ୍ତେ, ବେଷ୍ଟ ଦେଉଛନ୍ତି। ଦେଖିବା କ'ଣ ହେଉଛି, ଭାଇରାଲ ହେଉଛି କି ନାହିଁ। ଏଇ ଦେଖ ନାଚୁଛନ୍ତି ଏଠି ଆମର ଏଟା କୋରିଓଗ୍ରାଫର। ଏଠି ଆମ ଗାଡ଼ି ଆମର ଥୁଆ ହେଇଛି, ଗାଡ଼ିରେ ଆମ ମେକଅପ୍ ନେଉଛନ୍ତି ଜଣେ, ଦେଖିପାରୁଥିବେ ସୁଟିଂ ପାଇଁ। ଆମର ଏଠି ଭାଇ ପୁରା ସୁଟିଂ ପାଇଁ ପୁରା ସମସ୍ତେ ଜୀବନ ଦେଇ ଦେଉଛନ୍ତି। ଯାହା ବି ହେଲେ ଆମର ଆଲବମ୍ ସୁଟିଂ ହେଉଛି ନା। ଉଦୟଗିରି ଏଣ୍ଟ୍ରି କଲୁ ଯାଇକି, ଦେଖିପାରୁଥିବେ ଏଇଠି ଆମେ ମେନ୍ ଗେଟ୍ରୁ ଯାଉଛୁ। ଏଇ ପାର୍କ ଏଟା ପାର୍କଟା ନା, ଏଟା ରିଲ୍ସ କରୁଛନ୍ତି ବହୁତ ଲୋକ। ଉଦୟଗିରି ଦେଖିବା ତ ପୁରା ବହୁତ ଭଲ ହେଇଛି। ଗଛ ତ ବର୍ଷା ଦିନ ବୋଲି ବଢ଼ି ଯାଇଛି, ଯେଉଁ ଗୁଗୁରଛିଆ ଗୁଡ଼ା ଅନା ଅନା ଗଛ ବଢ଼ି ଯାଇଛି, ନହେଲେ ଆଉ ସବୁ ବଢ଼ିଆ ଠିକ୍ଠାକ୍ ଅଛି। ତା ଭିତରକୁ ଯିବା ପାଇଁ ଚାଲିକି ଯିବା ପାଇଁ ପଡ଼ିବ। ସେଠି ଆମର ରିଲ୍ସ ହେବ ଯାଇକି, ଲୋକେସନଟା ଆମର ସେଠି ଦେଖିବା ତ ଆଗରେ, ସେଠି ଆମର ଆଜ୍ଞା ରିଲ୍ସ ହେବ। ଦେଖିବା ତ ବଢ଼ିଆ ଲାଗୁଛି ଭିଉଟା। ଏଠି ଗାଈ ଫାଇ ଆଣି ବାନ୍ଧି ଦେଇଛନ୍ତି ଗାଈ ଫାଇ। ଏଇ ଆମର ସେଠି ଆମର ରିଲ୍ସ ଲୋକେସନ୍ ପଳେଇ ଆଇଛି। ଦେଖିବା ପାଇଁ ଏଇଠି ସେଠି ଛୁଆକୁ ବହୁତ ଛୁଆ ଖେଳୁଛନ୍ତି। ପାହାଡ଼ଟା କେତେ ବଡ଼ ହେଇ ଦେଖିପାରିବେ, ପୁରା କୁଆଡ଼େ କୁଆଡ଼େ ଯାଇଛି ଇଆଡ଼େ ଚାରିଆଡ଼େ ପାହାଡ଼, ତ ଭାରି ଅଲଗା ପ୍ରକାର ଲାଗୁଛି। ଏଇ ଦେଖ ରିଲ୍ସର ପତଲିକା ମରିକା ଚାଲିଛି ଆମର ସୁଟିଂ। ଆମର ଆଜ୍ଞା ଭିଡ଼ିଓ ସୁଟିଂ ଚାଲିଛି। ଦେଖିକି ଭାରି ଜୋର ଖରା ଗରମ ଯେତେ ଜୋର ହେଉଛି, ପୁରା ପାହାଡ଼ ଭିତରେ ତ ଆମ ଝାଳ ଫାଳ ବୋହିଗଲାଣି। ଏଇଠି ଆମ କୋରିଓଗ୍ରାଫର ଦେଖ, ପୁରା ଆମର ପୋଛି ପାଛି ଦେଇ ଦେଇ କିଛି ହେଉନି। ଦେଖ ଆଜ୍ଞା ନୂଆ ଲୋକେସନ୍ ଫେର ପଳେଇଲେଣି, ଫେର ନୂଆ ଗୀତରେ ସୁଟିଂ ହେବ। ଦେଖ ଆମର ସେଠି ଆମର ଶିକା ଚାଲିଛି, କ'ଣ କ'ଣ ପୋଜିସନ୍। ଆଉ ଗୋଟେ ଦେଖନ୍ତୁ ଆମର ସେଠି ଭିଡ଼ିଓ କରିବା ପାଇଁ ଆଇଛନ୍ତି, ଦେଖିଲା ଗେମ୍ ଖେଳୁଛନ୍ତି ଯାଇ। ମାନେ ତମ କ'ଣ କହିବ, ଇଏ ହେଲା ଆମର ମାନସ, ଭିଡ଼ିଓ କରିବା ପାଇଁ ଆଇଛନ୍ତି, ଯାଇ ଗେମ୍ ଖେଳୁଛନ୍ତି ସେଠି। ଆମର ଏଠି ଆମର ବସି ଇଏ ଆମ ବ୍ୟାଗ୍ ପତ୍ର ଜଗିଛନ୍ତି। ଆଉ କ୍ୟାମେରା ଫ୍ୟାମେରା ଅଛି। ସେଠି ଛୁଆ ଗୁଡ଼ା କେତେ ଖେଳୁଛନ୍ତି, ଛୁଆ ଗୁଡ଼ା ଖେଳୁଛନ୍ତି, ଛୁଆ ଗୁଡ଼ା ଦେଖୁଛନ୍ତି ଖେଳୁଛନ୍ତି ସେଠି। ଆମର ଛୁଆ ଖେଳା ଚାଲିଛି, ଏଠି ଆମର ଭିଡ଼ିଓ ସୁଟ୍ ଚାଲିଛି। ଆମ କାମ, ତାଙ୍କ କାମ, ସମସ୍ତଙ୍କ କାମ ପୁରା ଜାରି ରହିଛି। ଆଉ ଆଜ୍ଞା ଭିଡ଼ିଓ ସୁଟିଂ ସରିଗଲା। ଦେଖ ରେଷ୍ଟ ନେଉଛନ୍ତି ଲୋକ ଗୁଡ଼ା, ପାଣି ଫାଣି ପିଇକି ଆମର ରେଷ୍ଟ ନେଉଛନ୍ତି। ଦେଖ ଆମ ଭିଡ଼ିଓ ପାଇଁ କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି। ରାଜାନା, ଭିଡ଼ିଓ କରିବା ପାଇଁ କେତେ ପରିଶ୍ରମ ହେଉଛି, କଷ୍ଟ ହେଉଛି ବହୁତ। ଛୁଆ ପୁରା କୁଆଡ଼େ 15 କିଲୋମିଟର 20 କିଲୋମିଟର ଆସୁଛନ୍ତି ଭିଡ଼ିଓ କରିବା ପାଇଁ। ଆଉ ସିଏ ଆମର ଝଲମଲ ଗୀତରେ କରିବେ ବୋଲି ତାଙ୍କ ଝଲମଲ ହେଉନି, ତାଙ୍କର ଭିଡ଼ିଓ ଅପଲୋଡ଼ ହେଉନି। ଚାରିପାଖ ତ ପାହାଡ଼ ଘେରିକି ରହିଛି, ନେଟ୍ କେଉଁଠି ଚାଲିବ?
ଅପଲୋଡ଼ ହେଇଗଲା।
ଅପଲୋଡ଼ ହେଇଗଲା। ଏଇଠି ଆମର ଭିଡ଼ିଓ ସୁଟ୍ ହେବ। ଏଇଠି ଆମର ନ୍ୟୁ ଷ୍ଟାର ଯାଇକି ତାଙ୍କର ଆଜ୍ଞା ହେବ।
ସାଙ୍ଗେ ସାଙ୍ଗେ ପାଞ୍ଚ ଛଅଟା ଲାଇକ୍ ଦେଇଦିଅ।
ସୁଟିଂ ସରିଯାଇଛି। ଆମେ ଏଇଖିଣା ଯିବା ଏହା ଅଲଗା କେଉଁ ଜାଗାକୁ, ଦେଖିବା ଭଲ ହେଇଛି ନାହିଁ। ଆଉ ତାପରେ ଆମେ ଯିବା ଅଲଗା ଲୋକେସନ୍। ଲୋକେସନ୍ ଗଲା ପରେ ତାପରେ କ'ଣ ମସ୍ତ ହେଲା, ପୁରା ଟାୟାର୍ଡ଼ ହେଇଗଲୁଣି ଟୋଟାଲ୍ ଭିଡ଼ିଓ କରି କରି। ଆମେ ଆଜ୍ଞା ନ୍ୟୁ ଲୋକେସନ୍ ଆସି ପହଞ୍ଚିଗଲୁ। ବର୍ତ୍ତମାନ ନ୍ୟୁ ଲୋକେସନ୍ ସେ ଉଦୟଗିରିର ପୁରା ପାହାଡ଼ କରରେ ଆମର ସୁଟିଂ ଚାଲିବ ଆଜ୍ଞା। ଏଠି ବହୁତ ଜୋର ଗରମ ଖରା ହେଉଛି ଏତେ ଜୋର। ଦେଖିବା ତ ଭିଡ଼ିଓ ଷ୍ଟାର୍ଟ ଲାଗିଛି, ଆମର କୋରିଓଗ୍ରାଫି ସବୁ ପ୍ରକାର ଧନ୍ଦା ଲାଗିଛି। ଏଟା ହେଲା ଉଦୟଗିରି ଭିତରେ ଚାଲିଛି ଆମ ସୁଟିଂଟା।
ଲୋକେସନଟା କିନ୍ତୁ ମସ୍ତ ଅଛି, ପୁରା ଆଲବମ୍ ଫାଲବମ୍ ସୁଟିଂ କରିବା ପାଇଁ ଏଇଟା ପୁରା ବଢ଼ିଆ ହେଇଛି। ହେଇକି ଟିକେ କଷ୍ଟ ହେବ ରତ୍ନଗିରିରେ ବହୁତ, ମାନେ ଗାଇଡ଼ଲାଇନ୍ ଟିକେ ମାରିବା ପାଇଁ ପଡ଼ିବ। ଆଉ ଆମର ଆଜ୍ଞା ଭିଡ଼ିଓ କମ୍ପ୍ଲିଟ୍ ସରିଯାଇଛି, ପୁରା ପୋଷ୍ଟ ସରିଗଲାଣି। ଆଉ ଯାଇକି ଆମର ଖାଇ ପିଇ ପୁରା ପେଟ ଭୋକ ଲାଗିଲାଣି, 3ଟା 10 ହେଲାଣି ଯେ ଘରକୁ ଯାଉଛୁ ଆଜ୍ଞା। ଆଉ ସୁଟିଂ ସରିଲା ଆମର। କେମିତି ହେଇଛି ସୁଟିଂଟା? ମୋବାଇଲ ମୋବାଇଲ ହେଇଛି। ଆଉ ଯାଇକି ଆମର ହିରୋ ଇଏ, ଆଉ ପୁରା ଦେଖିବେ ପୁରା ଆଗକୁ ଭଲ ପୁରା ଆଲବମ୍ ଦେଖିବେ ପୁରା। ଏବେ ଖାଲି ଟ୍ରେଲର ଚାଲୁଛି ନା, ଆଗକୁ ପୁରା ସିନେମା ହଲ୍ରେ ପଡ଼ିବ ଯେତେବେଳେ ପୁରା ଦେଖିବେ ପୁରା ମସ୍ତ ହେଇଥିବ। ଆଉ ଯଦି ବି ଏଇ ରିଲ୍ସଟା ଦେଖିବା ପାଇଁ ଚାହୁଁଛନ୍ତି, ମାନସ କ'ଣ ମାନସ ଅଫିସିଆଲି ମାରି ଦିଅନ୍ତୁ, ପୁରା ଭଲ ଭଲ ରିଲ୍ସ ହେଇଛି, ପୁରା ଦେଖିବେ ବଢ଼ିଆ ହେଇଛି। ନିଶ୍ଚୟ କମେଣ୍ଟ କରିବେ ଆଉ ଗୋଟେ ଭାଇ ଟିକେ ସପୋର୍ଟ କରିବେ। ଆପଣମାନଙ୍କୁ କହିଥିଲି ଯେ କି ମୋର 4ଟା ବେଳେ ଯେଉଁ ସୁଟ୍ ଅଛି, ଫେର ଆମର କିଏ 4ଟା ବେଳେ ଫେର ସୁଟ୍ ଚାଲିଛି। ଦେଖିବା ତ ଆମର ସେଠି ଆମର ସୁଟିଂ ଚାଲିଛି, ଯାଇକି ଆଉ ଗୋଟେ ଆଇଡ଼ିର ସୁଟିଂ ଚାଲିଛି। ସକାଳେ ଆମର ସୁଟିଂ ଜାରି ରହିଛି। ଯାଇକି ଆଗକୁ ଆମର DSLR camera ଆସିବ, ତାପରେ ଆମର ଭିଡ଼ିଓ ପୁରା କମେଡ଼ି ସୁଟିଂ ହେବ। ଯାଇକି ପୁରା କାକା କମେଡ଼ି ଯେଉଁ ହେଉନି, କାକା ଯେଉଁ ରାଜୁ ଦାସ କମେଡ଼ି, ସେଇ ପୁରା ଡିଟୋ ହେବ। ପୁରା ଦେଖିବା ପାଇଁ ଜମାରୁ ଭୁଲିବେନି। ଆଉ ଯାଇକି ମୁଁ ଯାଇକି ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଯାଉଛି ଆଗକୁ, ଭଲ ଗୋଟେ ଭିଡ଼ିଓ ଆସିବ। ଏଇଟା ମୋର ଅଲ୍ ଚ୍ୟାନେଲ୍, ମାନେ ସବୁ ଭିଡ଼ିଓ ଆଗରେ ଥିବ ଏଇ ଚ୍ୟାନେଲ୍ଟାରେ, ସବୁ ଭିଡ଼ିଓ ଏଇ ବ୍ଲଗ୍ କତିରୁ ରୋଷ୍ଟିଂ କତିରୁ କମେଡ଼ି କତିରୁ ସବୁ ଭିଡ଼ିଓ ଥିବ। ଦେଖିବା ମୋର ଭଲ ଚ୍ୟାନେଲ୍। ଆଉ ଦେଖିପାରୁଥିବେ ଆମର ପୁରା କେତେ ପୁରା ସୁଟିଂ ଚାଲିଛି। ଦେଖିବା କ୍ୟାମେରାମ୍ୟାନ୍ଟା କିଏ। ଆଉ ପୁରା ଆମର ଏଇଟା ନୂଆ କ୍ୟାମେରାମ୍ୟାନ୍, ଯିଏକି ଆମର ଏବେ ଧରା ହେଇକି ଆଇଛନ୍ତି ସେ କ୍ୟାମେରାମ୍ୟାନ୍। ଆଉ ଯିଏକି ଆମର ଏଇଟା ଚାଲିଛି ଗୋଟେ ସେଇ ଆଉ ଗୋଟେ ପ୍ରାକ୍ଟିସ୍ ପାଇଁ ଚାଲିଛି, ସେ କ୍ୟାମେରାଟା ଆଗରେ ଖାଲି ଧରା ଧରି ଚାଲିଛି। ଆଉ ଦେଖିଥିବେ ଆଜି ପୁରା ରତ୍ନ ଯାଇଥିଲୁ, ପୁରା ସୁଟିଂ ହେଲା। ଦେଖି ସେଠି ସିକ୍ୟୁରିଟି ଗାର୍ଡ଼ କରେଇଦେଲାନି, ଯାଇକି ବୌଦ୍ଧ ମୂର୍ତ୍ତିରେ ମାନେ ଚଢ଼େଇ ଦେଲାନି ଆମକୁ। ସେଇ ନାଇଁ ଆମର ଟିକେ ପ୍ରୋବ୍ଲେମ୍ ହେଲା। ଆମେ ପଳେଇଲୁ ଉଦୟଗିରି। ଉଦୟଗିରିରେ ବହୁତ ଜୋର ଖରା, ମାନେ ଏତେ ନେଟ୍ ପ୍ରୋବ୍ଲେମ୍ ଅଧିକ। ଆଉ ସେଠି ଆମେ ଉଦୟଗିରି ସରିଲା ପରେ ଖାଇ ପିଇକି ଆସିଲା ବେଳକୁ ଆମେ ପଳେଇ ଆଇଲୁ, ଆସିକି ରତ୍ନଗିରିରେ ଖାଇଲୁ। ଆସି ଘରୁ ପହଞ୍ଚୁ ପହଞ୍ଚୁ ହେଲାଣି 3ଟା 4ଟା ହେଇଗଲା। ଆଉ ତାପରେ ରାତିକି କ'ଣ ହେବ। ଆଉ ଯେଉଁମାନେ ବି ମୋ ବ୍ଲଗ୍ ଦେଖିବା ପାଇଁ ଚାହୁଁଛ, ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ, ମୁଁ ସବୁଦିନ ବ୍ଲଗ୍ ଭିଡ଼ିଓ ଆଣିବି। ଆଉ ଭାଇମାନେ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଯାଇକି ଏଣ୍ଡ କରୁଛି ଏଇଠି। ଆଉ ଯେଉଁ ଭାଇମାନେ ଦେଖୁଛନ୍ତି, ଟିକେ ଭାଇକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେମିତି ହେଇଛି ନିଶ୍ଚୟ ଜଣେଇବେ। ଆଉ ରହୁଛୁ, bye bye, new blog video ଦେଖା ହେବ।